ଦାସଙ୍କ ପୁଅ ଏବଂ ଅମ୍ଳାନଙ୍କ ଭାଇ ଅକ୍ଲାନ୍ତଙ୍କ ହସ୍ପିଟାଲ ଆଇସିୟୁର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣମାନେ ବି ଆପଣଙ୍କ କୋହକୁ ରୋକିପାରିବେନି। ହଁ, ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅକ୍ଲାନ୍ତଙ୍କ ଆଇସିୟୁ ଭିତର ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଅଚେତ ଅବସ୍ଥାରେ ଅକ୍ଲାନ୍ତ ପଡ଼ିଛନ୍ତି। ଆପଣ ତ ଜାଣିଥିବେ, ଗତ 2 ଦିନ ତଳେ ଲିଭର ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଥିଲେ ମିହିର ଦାସଙ୍କ ପୁଅ ତଥା ଅକ୍ଲାନ୍ତ ମୃତ୍ୟୁବରଣ କରିଥିଲେ। ତେବେ ଅକ୍ଲାନ୍ତଙ୍କ ମୃତ୍ୟୁରେ ଏବେ ସାରା ଓଡ଼ିଶା ଭାଙ୍ଗି ପଡ଼ିଛି, କାହିଁକି ନା ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ମା, ତାପରେ ବାପା ମିହିର ଦାସ, ଏବେ ଭାଇ ଅକ୍ଲାନ୍ତଙ୍କୁ ହରାଇ ଅମ୍ଳାନ ପୁରା ଏକାକୀ ଏବଂ ପୁରା ନିଶ୍ଚିତ ମଧ୍ୟ। ତେବେ ଅକ୍ଲାନ୍ତଙ୍କର ଏଭଳି ଅକାଳ ମୃତ୍ୟୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି ଏବଂ ଲୋକମାନେ ମଧ୍ୟ ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ସେୟାର କରିଛନ୍ତି, ଯାହାକି ଦେଖିବାକୁ ମିଳିଛି ଅକ୍ଲାନ୍ତ ଅଚେତ ଅବସ୍ଥାରେ ବେଡ଼୍ରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ କିଛି ଲୋକ ଏହାକୁ ବିରୋଧ କରିବା ସତ୍ତ୍ୱେ ଆଉ କିଛି ଲୋକ ଏହି ଭିଡ଼ିଓକୁ ନେଇ ଅଶ୍ରୁ ଢାଳିଛନ୍ତି। ତେବେ ଅକ୍ଲାନ୍ତଙ୍କର ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଦେଖିବାକୁ ମିଳିଥିଲା ଆଜି ସକାଳେ।